ପ୍ରସଙ୍ଗ, ୱେବ ମାଲିକାଣୀଙ୍କ ମର୍ଡର ପ୍ଲାନ୍। ଧରାପଡ଼ିଛନ୍ତି ମୁଖ୍ୟ ଅଭିଯୁକ୍ତ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନା ଭୋଇ। ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ସେମାନଙ୍କୁ ଠାବ କରିଛି ଏବଂ ଗିରଫ ମଧ୍ୟ କରିଛି। କୋଲକାତାରୁ ବସ୍ ଯୋଗେ ଭୁବନେଶ୍ୱର ଆସିବା ବେଳେ ଭଦ୍ରକ ନଳାଙ୍ଗରୁ ଏମାନଙ୍କୁ ଗିରଫ କରାଯାଇଛି। ପୋଲିସ ଆଖିରେ ଧୂଳି ଦେଇ ଏମାନେ ଲୁଚିଥିଲେ ଏବଂ ଭଦ୍ରକ ପୋଲିସ କ୍ରାଇମବ୍ରାଞ୍ଚର ଚାରିଟି ଟିମ୍ ଖୋଜୁଥିଲେ ଏମାନଙ୍କୁ। ବହୁଦିନ ଲୁଚକାଳି ଖେଳ ଖତମ ହୋଇଛି। ଭଦ୍ରକ ନଳାଙ୍ଗରୁ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଏହି ଟିମ୍। ଶର୍ମିଷ୍ଠାଙ୍କ ବିରୋଧରେ ଆଇପିସିର ଧାରା 363 ଲାଗିଛି, ଯାହା ଅପହରଣ ପାଇଁ, 364 ହତ୍ୟା ପାଇଁ ଅପହରଣ, 302 ହତ୍ୟାକାଣ୍ଡ, 465 ଜାଲିଆତି, 471 ଜାଲ କାଗଜପତ୍ର ବ୍ୟବହାର କରିବା, 201 ଅପରାଧର ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ମାମଲା ଏଠାରେ ଲାଗିଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ବର୍ତ୍ତମାନ ଇଏ ଦେଖୁଥିଲେ ଯେ ୱେବ୍ ମାଲିକ ଯେତେବେଳେ ମାଲିକାଣୀ ଯେତେବେଳେ କି ଲୋକମାନଙ୍କ ପାଇଁ ସେବା କରିଥାନ୍ତେ ଏବଂ ଲୋକଙ୍କୁ ସୂଚନା ଦେଇଥାନ୍ତେ, ଏଭଳି ଉଦ୍ଦେଶ୍ୟ ରଖି ଆରମ୍ଭ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ମର୍ଡରର ଗୋଟେ ପ୍ଲଟ୍ ରଚିଦେଲେ। ଇଏ କିଭଳି ଦେଖୁଛନ୍ତି? କୌଣସି ପ୍ରକାରର ଯେତେବେଳେ କି ସମ୍ମାନ ପ୍ରତିଷ୍ଠା ପାଇଁ ଆଞ୍ଚ ଆଣିଥାନ୍ତେ କି? ଚିଫ୍ରେ ଏମିତି କ'ଣ ଥିଲା ଯାହାକି ହତ୍ୟାକାଣ୍ଡର ମୂଳ କାରଣ ପାଲଟିଗଲା?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ସେଇ ଚିଫ୍ ଯାହାକି କୁହାଯାଉଛି ସମୁଦ୍ର କୂଳରେ ସୁଟିଂ ହେଇଛି ଏବଂ ଏହା ମଧ୍ୟ କୁହାଯାଉଛି ଗୋଟେ ଫିଲ୍ମ କରାଯାଇଥାନ୍ତା, ସେ ଫିଲ୍ମରେ ହୁଏତ କିଛି ଅଶ୍ଳୀଳ ଚିତ୍ର ରହିଛି ଏବଂ ଯାହାକି ନିଜେ ୱେବ ମାଲିକାଣୀ ସେଥିରେ ଅଛନ୍ତି କିମ୍ବା ଯାହା କୁହାଯାଉଛି ଯେ ସେଥିରେ ନିରଞ୍ଜନ ସେଠୀଙ୍କର ଦୃଶ୍ୟ ମଧ୍ୟ ରହିଛି। ତ ଇଏ ଯୋଉ ସଙ୍ଗୀନ ଅପରାଧ ବର୍ତ୍ତମାନ ଘଟାଇବାକୁ ଗଲେ, ହତ୍ୟାକାଣ୍ଡ ଭଳି ଗୋଟେ ଘଟଣା ଘଟାଇଲେ ସେଇ ଚିପ୍ ପାଇଁ ବା ଚିପ୍ ଯେତେବେଳେ ଡିମାଣ୍ଡ କରିଥିଲେ ମାନସ ପାଇଁ ଯେ ମତେ ଟଙ୍କା ଦେଲେ ମୁଁ ଚିପ୍ ଦେବି ବା ମୋ ଦରମା ପ୍ରାପ୍ୟ ଦେଲେ ମୁଁ ଚିପ୍ ଦେବି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଅପହରଣ କରିବା, ତାଙ୍କୁ ରଖି ଆଶ୍ରମରେ ଅତ୍ୟାଚାର କରିବା ଏବଂ ଅତ୍ୟାଚାର ପରେ ତାଙ୍କୁ ହତ୍ୟା କରିବା, ଏଭଳି ଜଘନ୍ୟ ଘଟଣା ଯେତେବେଳେ ଘଟିଛି, ବର୍ତ୍ତମାନ ଯେତେବେଳେ ସେ ରିମାଣ୍ଡରେ ଆସିବେ ଏବଂ ରିମାଣ୍ଡରେ ଆସିଲା ପରେ ତାଙ୍କୁ ମୁହାଁମୁହିଁ ଜେରା କରାଯିବ। ଯୋଉ 7 ଜଣ ଅଭିଯୁକ୍ତ ଅଛନ୍ତି, ସେ ଅଭିଯୁକ୍ତ ମାନଙ୍କ ଭିତରେ ତାଙ୍କ କଥାରେ କେତେ ତାଳମେଳ ରହୁଛି।
ନିହାତି, କିନ୍ତୁ ବିଭୂତି, ଏତେ ବଡ଼ ମର୍ଡରର ଇଏ ଗୋଟେ ପ୍ଲଟ୍, ଯେମିତିକି ସବୁକିଛି ପ୍ଲାନିଂ ୱାଇଜ୍ ହେଲା, ସବୁକିଛି ସୁଚିନ୍ତିତ ଆଧାରରେ ହେଲା, ଯେମିତିକି ପ୍ରମାଣ କେଉଁଠି ମଧ୍ୟ ନ ପାଇବେ, କେହି ଟେର ପାଇବେନି, ସେଭଳି ଗୋଟେ ମର୍ଡରର ପ୍ଲଟ୍ ଭଳି ଲାଗୁଛି। କିଛି ଏମିତି ହୋଇପାରେ ଯେ ମାନସ କ୍ୟାମେରାମ୍ୟାନ୍ ଯେତେବେଳେ କି ଅନେକ କିଛି ନେଟୱାର୍କ ବାବଦରେ ଅବଗତ ଥିଲେ?
ନିଶ୍ଚିତ କଥା, ସିଏ ଦୀର୍ଘ ଦିନ ଧରି ତାଙ୍କ ପାଖରେ କାମ କରୁଥିଲେ ଏବଂ ତାଙ୍କର ସିକ୍ରେଟ ଜିନିଷ କିଛି ତାଙ୍କ ପାଖରେ ନିଶ୍ଚିତ ରୂପେ ସେଇ ଚିପ୍ରେ ହିଁ ରହିଥିବ, ଯୋଉଥିପାଇଁ କି ଏଭଳି ଏକ ହତ୍ୟାକାଣ୍ଡ ଘଟିଲା। ଏବଂ ସିଏ ଯେତେବେଳେ ଦେଖିଲେ ସେ ପ୍ରଘଟ ହେବାର ସମ୍ଭାବନା ରହିଛି ବା ତାଙ୍କର ସାମାଜିକ ପ୍ରତିପତ୍ତିରେ ଆଞ୍ଚ ଆସିବାର ରହିଛି, ସେଇଥିପାଇଁ ହୁଏତ ସେ ଏଭଳି ଏକ କାଣ୍ଡ କଲେ।
ବିଭୂତି, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବରିଷ୍ଠ ଆଇନଜୀବୀ ସେ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ଆଲୋଚନାକୁ ଏହାକୁ କୁହାଯାଇପାରେ ଏଇଥିପାଇଁ ଯେ କୌଣସି ପ୍ରକାର ଦୁର୍ବଳତା ଯେତେବେଳେ ପଦାକୁ ଆସିଯିବ, କେହି ମଧ୍ୟ ରକ୍ତମୁଖା ହୋଇପାରେ। ଇଏ ଦଫା ସବୁ କିଭଳି ଦେଖୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଏଥିରେ ତ ଅପହରଣ ଅଛି ଏବଂ ଅପହରଣ ପରେ ହତ୍ୟାର କରାଯାଇଛି, ସେଥିପାଇଁ ମଧ୍ୟ 302 ଲାଗିଛି ଏବଂ ଆପଣଙ୍କର ପ୍ରମାଣ ନଷ୍ଟ କରିବା ପାଇଁ 201 ଆଇପିସିର ମଧ୍ୟ ସେକ୍ସନ ଗୋଟେ ଲାଗିଛି ଏବଂ ଫର୍ଜରୀ ହେଇଛି ବୋଲି 465 ଆଇପିସି ମଧ୍ୟ ଦଫା ଲାଗିଛି ଏବଂ ତାପରେ 471, ଯୋଉଟା କି ଫର୍ଜରୀ ଡକୁମେଣ୍ଟକୁ ଜେନ୍ୟୁନ୍ ବୋଲି ଉପସ୍ଥାପନା କରିବା। ତେଣୁ ମୁଖ୍ୟତଃ ଯଦି ଦେଖିବା, କିଡନାପ ଏବଂ ମର୍ଡରଟା ହିଁ ଗୋଟେ ବଡ, ସେଥିରେ କି ବହୁତ ପନିଶମେଣ୍ଟ ଅଛି, ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି। କିନ୍ତୁ ମୋଟିଭଟା ନିଶ୍ଚିତ ଭାବେ ଅଛି। ଆପଣଙ୍କର ଯେକୌଣସି ଲୋକ ଯେକୌଣସି ଅପରାଧ କରେ, ତାର ଉଦ୍ଦେଶ୍ୟ ଥାଏ, ଏମ୍ ଥାଏ ଏବଂ ଗୋଟେ ତାର ମୋଟିଭ ଥାଏ। ତେଣୁ ଏଠି ଯୋଉ ମୋଟିଭ କଥା ତାକୁ ଦେଖାଯାଉଛି, ସେ ମୋଟିଭ ହଉଛି ଗୋଟେ ଚିପ୍, ଯୋଉ ଚିପ୍ରେ କୁ ସେମାନେ ହସ୍ତଗତ କରିବା ପାଇଁ ତାକୁ ଅପହରଣ କରି ଆଣିଲେ ଏବଂ ଗୋଟେ ଜାଗାରେ କନଫାଇନ କରି ରଖିଲେ, ତାପରେ ଭୁବନେଶ୍ୱରକୁ ଅଣାଗଲା, ସେଠି ତାଙ୍କୁ ହତ୍ୟା କରିଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ପ୍ରମାଣ ନଷ୍ଟ କରିବା ପାଇଁ ସେ ଶବକୁ ଭୁବନେଶ୍ୱରରୁ ଯଥେଷ୍ଟ ଦୂରରେ ଗୋଟେ ଜାଗାରେ
କୌଣସି ନା କୌଣସି କାରଣରେ ମାନସ ଏହା ଜାଣିଥିଲେ ଯେ ବାସ୍ତବରେ ଘଟୁଛି କ'ଣ। ମାନସ ଜାଣିଥିଲେ ଯେ ବର୍ତ୍ତମାନ ଶର୍ମିଷ୍ଠା ରାଉତ କିଭଳି କ୍ଷେତ୍ରରେ କାମ କରନ୍ତି, ନେଟୱାର୍କ କେତେ ଲମ୍ବା ଏବଂ ଅନେକ ଦିନ ଧରି ଟଙ୍କା ମଧ୍ୟ ପାଇନଥିଲେ, ଦରମା ପାଇନଥିଲେ, ସେଇଥିପାଇଁ ବୋଧହୁଏ ଛାଡ଼ିଥିବେ, ନହେଲେ ଚିଫ୍ ଯେମିତିକି କହିଲେ ମୁଁ କିଛି ମାସର ମୋତେ ଦରମା ମିଳିଲେ ମୁଁ ଦେଇଦେବି।
ଦେଖନ୍ତୁ, ସେଇ ପାର୍ଟଟା ତ ଯେହେତୁ ପୋଲିସ ତ ଏଇ ଘଟଣାର ବହୁତ ଦିନ ପରେ ଏଇଟା ରିପୋର୍ଟେଡ ହେଲା ଥାନାରେ, ତେଣୁ ମାନସଙ୍କର କଣ ଏଇ ଯୋଉ କହୁଛନ୍ତି ଯୋଉ ଚିପ୍ ଦେଲେ ହିଁ ମୁଁ ମୋ ଦରମା ଦେଇଦେଲେ, ବାକିଆ ଦରମା ଦେଲେ ମୁଁ ଏଇ ଚିପ୍ଟା ଫେରେଇବି, ସେ କଥାର କେତେ ଦୂର ତାର ତଦନ୍ତରେ ଜଣା ପଡିବ। କିନ୍ତୁ
ଏଇଥିପାଇଁ କଣ ଜଣେ ମାଡ଼ ମାରିବ, ବାଡ଼ିରେ ପିଟିବ, ଛୁରୀରେ ହତ୍ୟା କରିବ?
ମୁଁ ତ ସେଇ କଥା କହୁଛି ଆପଣଙ୍କୁ ଯେ ଆପଣଙ୍କର ଦେଖିବେ ଏଇଟା ଗୋଟେ, ମୁଁ ଭାବୁଛି ଯେତିକି ସେକ୍ସନ ଆପଣ କହିଲେ ତା ଦେହରେ ଆଉ ଗୋଟେ ସେକ୍ସନ ଲାଗିବା କଥା 120B, criminal କନସ୍ପିରେସି। ଏଠି ଗୋଟେ ସଡନ ପ୍ରୋଭୋକେସନରେ କିଛି ହେଇନି। ଯୋଉଠି ସଡନ ପ୍ରୋଭୋକେସନରେ ଏକାଧିକ ଲୋକ ଥାନ୍ତି, 34 IPC ଲାଗେ। ଏ ଗୋଟେ ପ୍ରି ପ୍ଲାନ୍ ମର୍ଡର। ତେଣୁ ଏଠି କନସ୍ପିରେସି ହେଇଛି ମର୍ଡର ପୂର୍ବରୁ। କନସ୍ପିରେସି ନ ହେଇଥିଲେ ଆପଣଙ୍କୁ ଯଦି ଦେଖିବେ, ମାନସ ଯେତେବେଳେ ଗୋଟିଏ ବାହାଘର ଭୋଜିରେ ଭିଡିଓଗ୍ରାଫି କରୁଥିଲେ, ସେଇ ଖବର କିପରି ଭାବରେ ଏଇ ମୁଖ୍ୟ ଅଭିଯୁକ୍ତ ମାନେ ବା ଚିଫ କନସ୍ପିରେଟର ମାନେ ତାଙ୍କୁ କିଛି ଲୋକଙ୍କୁ ପଠେଇଲେ ତାକୁ ସେଠୁ ନେଇ ଆସିବା ପାଇଁ, ଏବଂ ନେଇ ଆସିଲା ପରେ ତାଙ୍କୁ ଭଦ୍ରକ ଚାନ୍ଦବାଲି ଏରିଆରେ ତାକୁ ରଖିଲେ ଏବଂ ତାଙ୍କୁ ସେଠି ବହୁତ ପ୍ରକାର ନିର୍ଯାତନା ଦେଇଛନ୍ତି ଏବଂ ଧମକ ଦେଇଛନ୍ତି ଯେ ତମେ ସେ ଚିପ୍ଟା ଦେବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ସେ ରାଜି ହେଲେନି, ତ ସେମାନେ ଆଉ ଗୋଟେ ସ୍ଥାନକୁ ନେଇ ଆସିଲେ, ସେଟା ହେଲା ଭୁବନେଶ୍ୱର ଦୟାଲ ଆଶ୍ରମକୁ। ସେଠି ମଧ୍ୟ ତାଙ୍କୁ ଅତ୍ୟାଚାର କଲା 2 ଦିନ ଧରିକି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା।
ଇଏ ଜଣକ ପାଖରେ କେବେ ସାହସ ହୁଏ କି ଶ୍ରୀ ସିଦ୍ଧାର୍ଥ ଦାସ, ନା ନିରଞ୍ଜନ ସେଠୀଙ୍କ ଭଳି ଯେତେବେଳେ କି ସାଥୀ କେହି ମିଳିଯିବ ତାହେଲେ ଇଏ ସବୁ ସମ୍ଭବ?
ଦେଖନ୍ତୁ, ସାକ୍ଷୀ ମିଳିବା, ସାକ୍ଷୀ ତ ନିଶ୍ଚିତ ଭାବେ ତଦନ୍ତ ବେଳେ ସାକ୍ଷୀ ତ ଆସିବେ ଏବଂ ତଦନ୍ତ ପ୍ରକ୍ରିୟା ତ ଆପଣ ଖାଲି ସାକ୍ଷୀଙ୍କ ତ ବୟାନ କାମ ଦବ, ସେମିତି ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ କାମ ଦବ, SFSL report କାମ ଦବ, କଲ୍ ଡିଟେଲ୍ସ ରିପୋର୍ଟ ଯୋଉଠି ଆସିଛି, ନିରଞ୍ଜନ ସେଠୀ କିନ୍ତୁ ବାରମ୍ବାର ବହୁବାର ଦିନକୁ 5 ଥରଠୁ ଆରମ୍ଭ କରି ଦିନକୁ 30 ଥର ଫୋନ କରୁଛନ୍ତି ଏବଂ ସେ କଲ୍ ଡ୍ୟୁରେସନ ଗୁଡ଼ିକ ମଧ୍ୟ ଅଛି। ତେଣୁ ଇଏ ତଦନ୍ତ ପ୍ରକ୍ରିୟା ଖାଲି ଯେ ଓରାଲ ଏଭିଡେନ୍ସ ଉପରେ ବେସ୍ତ ତାହା ନୁହଁ, ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ହବ। ଯେମିତି କହିଲି SFSL report, ଆପଣଙ୍କ କଲ୍ ଡିଟେଲ୍ସ ରିପୋର୍ଟ, ଆପଣଙ୍କର ଯୋଉ ଗାଡି ଯୋଉ ତାକୁ ଡେଡ୍ ବଡିକୁ ଡିସ୍ପୋଜ କରିବା ସେ ଗାଡିକୁ ଯଦି ଆପଣ ଦେଖିପାରିବେ, ସେ ଗାଡିରେ ନିଶ୍ଚିତ ଭାବେ ଫିଙ୍ଗର ପ୍ରିଣ୍ଟ ଥିବ, ଫୁଟ ପ୍ରିଣ୍ଟ ଥିବ ଏବଂ ଆପଣଙ୍କର ଲୋକଙ୍କ ମୁଣ୍ଡ ଝଡି ପଡିଥିବା ବାଳ ତ ନିଶ୍ଚୟ ଥିବ, କାହିଁକିନା ଏଠି ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିଲା ଏବଂ ଆମେ ଦେଖିପାରିବା ଗୋଟେ ସେଇଠି କିଛି ନା କିଛି ଗୋଟେ ପ୍ରମାଣ ମିଳିବ ବା ତଥ୍ୟ ମିଳିବ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ଯୋଉମାନେ ସାଇଣ୍ଟିଫିକ ଅଫିସର ମାନେ ଅଛନ୍ତି।
ନିହାତି 5 ଦିନ ରିମାଣ୍ଡରେ ମଧ୍ୟ ଅନୁମତି ମିଳିଲାଣି ଶର୍ମିଷ୍ଠାଙ୍କୁ। ଶ୍ରୀ ସିଦ୍ଧାର୍ଥ ଦାସ, ଲାଷ୍ଟ ଆକ୍ସନ ନେବି ଆପଣଙ୍କର।
କଣ କୁହନ୍ତୁ?
5 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଅନୁମତି ମିଳିଛି ଶର୍ମିଷ୍ଠାଙ୍କୁ ନେବା ପାଇଁ।
ଦେଖନ୍ତୁ, 5 ଦିନିଆ ରିମାଣ୍ଡ ତ ଏଇଟା ଠିକ, ଏଇଟା 5 ଦିନିଆ ରିମାଣ୍ଡ ଆଣିକି ତାଙ୍କୁ, କାହିଁକିନା ଏତେ ବଡ ଗୋଟେ ବଡ ଘଟଣାର ତ ଗୋଟେ ଦିନ ତାଙ୍କୁ ଜେରା କରିହେବନି। ତେଣୁ 5 ଦିନିଆ ରିମାଣ୍ଡ ତାଙ୍କୁ ଦେଇଛନ୍ତି ମାନ୍ୟବର ଅଦାଲତ। ସେ 5 ଦିନ ତାଙ୍କୁ ରିମାଣ୍ଡ ଥିଲା ବେଳେ ବିଭିନ୍ନ ଜାଗାକୁ ନେବେ, ଡେମୋ କରେଇବେ ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ଦେଖିବେ ଏବଂ ତାଙ୍କୁ ନେଇକି ଦୟାଲ ଆଶ୍ରମର କାଗଜପତ୍ର।
ନିହାତି ସେ ତମାମ ଦିଗକୁ ମଧ୍ୟ ପୁଣି ଥରେ ପୋଲିସ ଏବେ ଖୋଜିବ, କ୍ରାଇମବ୍ରାଞ୍ଚ ଖୋଜିବ, ଯେଉଁଠି ମର୍ଡରର ପ୍ଲଟ୍ ରଚାଯାଇଥିଲା। ବାସ୍ତବରେ ଇଏ କ'ଣ ଘଟଣା ଥିଲା, କେଉଁଥିପାଇଁ ମାନସକୁ ହତ୍ୟା କରିବାକୁ ପଡ଼ିଲା ଏବଂ ଏହା ସହିତ ସୁଚିନ୍ତିତ ଭାବରେ କିଭଳି କେଉଁ କେଉଁମାନେ ଏବଂ ଯେମିତି ତମାମ ସହଯୋଗୀ ଅଛନ୍ତି, ନିରଞ୍ଜନ ସେଠୀ ଅଛନ୍ତି, ଆଉ କେଉଁ କେଉଁ କର୍ମଚାରୀ ବାବଦରେ ବିଶେଷ ଭାବେ ଜାଣିଛନ୍ତି, ସିନ୍ ରିକ୍ରିଏଟ୍ କରାଯାଇପାରେ କି, ତମାମ ଦିଗ ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହିତ ଅଧିକ ଆଲୋଚନା କରିଥିଲେ। କଟକରୁ ବିଭୂତି ସାହୁ ଆମ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ। ସମୟ ସରିଆସିଛି, ପଲ୍ସ ଡେଟ୍କୁ ଏଠି ରଖୁଛୁ। ନମସ୍କାର।